ସିଏସ୍କେ ବନାମ ଗୁଜରାଟ ପ୍ରଥମ ଆଇପିଏଲ୍ ମ୍ୟାଚ୍। କ'ଣ ରହିବ ସିଏସ୍କେର ପ୍ଲେଇଂ 11? ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ ମାର୍ଚ୍ଚ 31ରେ ଆରମ୍ଭ ହେବାକୁ ଯାଉଛି। ସମସ୍ତ ଦଳର ପ୍ରସ୍ତୁତି ପ୍ରାୟ ସମ୍ପୂର୍ଣ୍ଣ ହୋଇଛି ଏବଂ ବର୍ତ୍ତମାନ ରଣନୀତି ଚୂଡ଼ାନ୍ତ ହୋଇଛି। ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ଏମ.ଏସ ଧୋନିଙ୍କ ଦ୍ୱାରା ଅଧିନାୟକ ସିଏସ୍କେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକ ଗୁଜରାଟ ଟାଇଟନ୍ସ ଅହମ୍ମଦାବାଦର ବିଶ୍ୱର ବୃହତ୍ତମ ଅର୍ଥାତ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ପ୍ରଥମ ମ୍ୟାଚ୍ରେ କ'ଣ ରହିବ ସିଏସ୍କେର ପ୍ଲେଇଂ 11? ଏଥର ଦଳର ପରିବର୍ତ୍ତନ ବିଷୟରେ କହିବାକୁ ଗଲେ ଡୁଏନ୍ ବ୍ରାଭୋ, ରବିନ ଉଥାପ୍ପା, କ୍ରିସ୍ ଜର୍ଡନ ଭଳି ଖେଳାଳି ଦଳରେ ନାହାନ୍ତି। ସେମାନଙ୍କ ସ୍ଥାନରେ କିଛି ବଡ଼ ଖେଳାଳିଙ୍କୁ ଦଳରେ ସାମିଲ କରାଯାଇଛି। ଏଥର ଦଳରେ ବିଶ୍ୱର ସର୍ବଶ୍ରେଷ୍ଠ ଅଲରାଉଣ୍ଡର ତଥା ବେନ୍ ଷ୍ଟୋକ୍ସକୁ 16.25 କୋଟି ଦେଇ ଦଳରେ ସାମିଲ କରାଯାଇଛି। ଅନ୍ୟପକ୍ଷରେ ଶୁଣିବାକୁ ମିଳୁଛି ଯେ ଏଥର ମୁକେଶ ଚୌଧୁରୀ ବାହାରେ ରହିପାରନ୍ତି। ଯଦିଓ ସେ ଖେଳନ୍ତି, ତେବେ ସେ ଶେଷ କିଛି ମ୍ୟାଚ୍ ଖେଳିପାରନ୍ତି, କିନ୍ତୁ ସେ ଓପନିଂ ମ୍ୟାଚ୍ରେ ନଜର ଆସିବେ ନାହିଁ। ତ ଚାଲନ୍ତୁ ଜାଣିବା ଗୁଜରାଟ ବିପକ୍ଷରେ କ'ଣ ରହିବ ସିଏସ୍କେର ପ୍ଲେଇଂ 11। ପାଳି ଆରମ୍ଭ କରିପାରନ୍ତି ଋତୁରାଜ ଗାଇକୱାଡ଼ଙ୍କ ସାଥିରେ ଡେଭନ୍ କନୱେ। ବେନ୍ ଷ୍ଟୋକ୍ସ ମଧ୍ୟ ଇନିଂସ ଆରମ୍ଭ କରିପାରନ୍ତି, କିନ୍ତୁ ସେ ମିଡିଲ୍ ଅର୍ଡରରେ ଖେଳିବା ନଜର ଆସିବେ। ଯଦି ବେନ୍ ଷ୍ଟୋକ୍ସ ଇନିଂସ ଆରମ୍ଭ କରନ୍ତି, ତାହେଲେ ଏହା ଏକ ବଡ଼ ନିଷ୍ପତ୍ତି ହେବ। ଏହା ପୂର୍ବରୁ ବେନ୍ ଷ୍ଟୋକ୍ସ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ସହ ଖେଳିଛନ୍ତି ଏବଂ ଓପନିଂ କରି ଏକ ଶତକ ମଧ୍ୟ ହାସଲ କରିଛନ୍ତି। ମିଚେଲ ସାଣ୍ଟନର ଏବଂ ମହେଶ ତୀକ୍ଷଣା ଦଳର ଏକାଦଶରେ ସ୍ଥାନ ପାଇବେ କି ନାହିଁ, ତାହା ଦେଖିବା ଇଣ୍ଟରେଷ୍ଟିଂ ହେବ, କାରଣ ଏହି ଦୁଇ ଜଣ ବିଦେଶୀ ଖେଳାଳି ଏବଂ କେବଳ ଚାରି ଜଣ ବିଦେଶୀ ଖେଳାଳି ହିଁ ପ୍ଲେଇଂ 11ରେ ସ୍ଥାନ ପାଇପାରିବେ। ସେପଟେ ଅଲରାଉଣ୍ଡର ରବୀନ୍ଦ୍ର ଜାଡ଼େଜା ଏବଂ ଦୀପକ ଚହର ମଧ୍ୟ ଖେଳିବା ନିଶ୍ଚିତ। ତ ପାଳି ଆରମ୍ଭ କରିବେ ଡେଭନ୍ କନୱେଙ୍କ ସାଥିରେ ଋତୁରାଜ ଗାୟକୱାଡ଼। ନମ୍ବର 3ରେ ଖେଳିବେ ଅମ୍ବାତି ରାଇଡୁ, ନମ୍ବର 4ରେ ମଇନ ଅଲି, ନମ୍ବର 5ରେ ବେନ୍ ଷ୍ଟୋକ୍ସ ଏବଂ ନମ୍ବର 6ରେ ଶିବମ ଦୁବେ। ନମ୍ବର 7ରେ ଖେଳିବେ ଅଧିନାୟକ ମହେନ୍ଦ୍ର ସିଂ ଧୋନି, ନମ୍ବର 8ରେ ରବୀନ୍ଦ୍ର ଜାଡ଼େଜା, ନମ୍ବର 9ରେ ଦୀପକ ଚହର, ନମ୍ବର 10ରେ ସିମରନଜିତ ସିଂ ଏବଂ ନମ୍ବର 11ରେ ମିଚେଲ ସାଣ୍ଟନର।